ଆଜି ଦେଖିବା +3 ସେକେଣ୍ଡ ସେମିଷ୍ଟାରର କୋର୍ 3ର ୟୁନିଟ୍ 3ର ସିଲେକ୍ସନ୍ କୋଶ୍ଚିନ୍। 1ରେ ଦେଖିବା, ଆପଣ ଏକ ସଂସ୍କୃତିରେ ଆପଣଙ୍କ ନିଜଠାରୁ ବହୁତ ଭିନ୍ନ କୁହାଗଲେ ତାହା କ'ଣ ସୂଚିତ କରେ? ସାଂସ୍କୃତିକ ଆଘାତ ଆନ୍ସରଟା। ନାରୀବାଦୀଙ୍କ କେଉଁ ବିଦ୍ୟାଳୟ ପ୍ରାକୃତିକ କ୍ରମ କିମ୍ବା ଜୈବିକ ସ୍ଥିତିର ଧାରଣା ଉପରେ ପ୍ରଶ୍ନ ଉଠାଇଥିଲା? ଉଗ୍ରବାଦୀ ନାରୀବାଦ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଏଇଭଳିଆ PDF ମୁଁ ତୁମକୁ ଯୋଗାଇଦେମି। ନାରୀବାଦର କେଉଁ ଆଭିମୁଖ୍ୟ ବିଚାର କରେ ଯେ ମହିଳା ଭାବରେ ମହିଳାଙ୍କ ନିର୍ଯାତନା କେବଳ ଏକ ଶ୍ରେଣୀ ସମାଜରେ ନୁହେଁ, ଶ୍ରେଣୀହୀନ ସମାଜରେ ମଧ୍ୟ? ସମାଜବାଦୀ ଆନ୍ସର ହେଲା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନାରୀବାଦୀ ନୁହନ୍ତି? ଜିନ୍ ପଲ୍। ଏକ ବ୍ୟକ୍ତିତ୍ୱବାଦୀ ସଂସ୍କୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରୋତ୍ସାହିତ କରେ? ପ୍ରତିଯୋଗିତା। 6ରେ ଏକ ପ୍ରକ୍ରିୟା ଯାହାଦ୍ୱାରା ଜଣେ ଆପଣଙ୍କ ସ୍ଥାନୀୟ ସଂସ୍କୃତିଠାରୁ ଭିନ୍ନ ଏକ ସଂସ୍କୃତିର ନିୟମ ଶିଖେ। ସାଂସ୍କୃତିକକରଣ। 7ରେ ସଂସ୍କୃତି କ'ଣ ଉଲ୍ଲେଖ କରେ? ଏକ ଗୋଷ୍ଠୀର ବିଶେଷ ଜୀବନଶୈଳୀ। 8ରେ ବହୁ ସଂସ୍କୃତିବାଦ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗ୍ରହଣ କରେ? ଖ ଜାତିଗତ ଗୋଷ୍ଠୀମାନଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରୋତ୍ସାହିତ କରୁଥିବା ନୀତି। ହେଲା ତା ଆନ୍ସର ଗୁରା ଆଉ ତଳେ ଦିଆଯାଇଥିଲା। 1ରେ ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ହେଉଛି ନାରୀ ମୁକ୍ତି, ନାରୀ ସମାନତା ଓ ଅଧିକାର ସପକ୍ଷରେ ଏକ ଆନ୍ଦୋଳନ। ନାରୀବାଦ। 2ରେ ନାରୀବାଦ ଡ୍ୟାସ୍କୁ ବିରୋଧ କରେ। ପିତୃ ପ୍ରାଧାନ୍ୟ। 3 ଫରାସୀ ଦାର୍ଶନିକ ଡ୍ୟାସ୍ ସର୍ବପ୍ରଥମେ 1837 ମସିହାରେ ନାରୀବାଦ ଶବ୍ଦଟି ବ୍ୟବହାର କରିଥିଲେ। ଚାର୍ଲସ ଫେରିୟର। 4ରେ ଦେଖିବା, ଆନ୍ତର୍ଜାତୀୟ ମହିଳା ବର୍ଷ ଡ୍ୟାସ୍ ମସିହାରୁ ଜାତିସଂଘ ଦ୍ୱାରା ପାଳିତ ହୋଇଆସୁଅଛି। 1975 ତା ଆନ୍ସରଟା। 5 ନାରୀବାଦର ଡ୍ୟାସ୍ ତରଙ୍ଗ ନାରୀମାନଙ୍କ ଭୋଟଦାନ ଅଧିକାରକୁ ପ୍ରୋତ୍ସାହିତ କଲା। ପ୍ରଥମ। 6 ମାରି ୱେଲଷ୍ଟନକ୍ରାଫ୍ଟ ଜଣେ ଡ୍ୟାସ୍ ନାରୀବାଦର ପ୍ରବକ୍ତା। ତା ଆନ୍ସର ହେବ ଉଦାରବାଦୀ। 7 ଡ୍ୟାସ୍ ନାରୀବାଦ ପୁରୁଷଙ୍କୁ ନୁହେଁ, ବରଂ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। ଉଗ୍ର। 8 ଡ୍ୟାସ୍ ନାରୀବାଦକୁ ବିଶ୍ୱ ନାରୀବାଦ ମଧ୍ୟ କୁହାଯାଏ। ଉତ୍ତର ଉପନିବେଶବାଦୀ ବା ତୃତୀୟ ବିଶ୍ୱ ତା ଆନ୍ସରଟା। 9 ଡ୍ୟାସ୍ ଆଧୁନିକତାବାଦର ସର୍ବଜନୀନତା ଓ ସାମୂହିକତାକୁ ବିରୋଧ କରିଥାଏ। ଉତ୍ତର ଆଧୁନିକବାଦ। 10 ଉତ୍ତର ଆଧୁନିକତାବାଦର ଏକ ମୌଳିକ ଉପାଦାନ ଅଟେ। ଭିନ୍ନତା ବା ବହୁଳତାବାଦ ତା ଆନ୍ସରଟା। 11 ବହୁ ସଂସ୍କୃତିବାଦରେ ସାଂସ୍କୃତିକ ପାର୍ଥକ୍ୟ ବା ସଂକୀର୍ଣ୍ଣ ଚିନ୍ତାଧାରାକୁ ଗୁରୁତ୍ୱ ଦିଆଯାଏ ନାହିଁ। ତା ଆନ୍ସର ହେଲା ସୂକ୍ଷ୍ମ ବା କ୍ଷୀଣ ତା ଆନ୍ସରଟା। 12 ବହୁ ଜାତୀୟ ଜାତି ରାଷ୍ଟ୍ର ତତ୍ତ୍ୱ ଡ୍ୟାସ୍ ସାଂସ୍କୃତିବାଦକୁ ସମର୍ଥନ କରେ। ତା ଆନ୍ସର ହେବ ବହୁ। ବହୁଳତାବାଦୀ ସମାଜ ଓ ପାରସ୍ପରିକ ବୁଝାମଣା ଗୋଟିଏ ଡ୍ୟାସ୍ ଦୁଇ ପାର୍ଶ୍ୱ ପରି ଅଟନ୍ତି। ତା ଆନ୍ସର ହେଲା ମୁଦ୍ରାର ତା ଆନ୍ସର। ଏଗୁଡ଼ା ହେଲା ତା ଆନ୍ସର, ଦେଖିଦିଅ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଯଦି ଏଇ PDFଟା ତୁମେ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି।